From the Formalin Jar. ଏହି ପଏମ୍ରେ ଭିକି ନାମକ ଗୋଟେ କ୍ୟାରେକ୍ଟର ଅଛି, ଗୋଟେ ଫିକ୍ସନାଲ କ୍ୟାରେକ୍ଟର, ଯାହାକି କବିଙ୍କ ଦ୍ୱାରା ମେନସନ୍ କରାଯାଇଛି, ଯିଏକି ଗୋଟେ ୟଙ୍ଗ ବୟ ଥିଲା, ଯିଏକି ବହୁତ ଟ୍ୟାଲେଣ୍ଟେଡ଼ ଥିଲା ଆଉ ବ୍ରିଲିଏଣ୍ଟ ମଧ୍ୟ ଥିଲା। କିନ୍ତୁ ନିଜର ଗୋଟେ ଅତି ଛୋଟ ଗୋଟେ ଭୁଲ ଯୋଗୁଁ ନିଜର ଜୀବନକୁ ସେ ହରାଇ ଦେଇଛି। କେବଳ ସେ ହେଲମେଟ୍ ନ ପିନ୍ଧିକି ଯେହେତୁ ସେ ଗାଡ଼ି ରାଇଡ଼୍ କଲା, ଯେଉଁଥିପାଇଁ କି ତା'ର ଦୁର୍ଘଟଣା ଘଟିଲା ଆଉ ସେଥିରେ ତା'ର ମୃତ୍ୟୁ ମଧ୍ୟ ହେଇଗଲା। ତ ଏଇ ଜିନିଷକୁ କବି ମହୋଦୟା ଆମକୁ ସତର୍କ କରାଇବା ନିମନ୍ତେ ଏବଂ ଆମମାନଙ୍କ ଭିତରେ ଏୱାରନେସ୍ ପ୍ରଚାର କରିବା ଉଦ୍ଦେଶ୍ୟରେ ସେ ଏହି ପଏମ୍ଟିକୁ ଲେଖିଛନ୍ତି। ଅଲରେଡ଼ି ଆମେ ପାର୍ଟ ୱାନ୍ରେ 1 ନମ୍ବର ପ୍ରଶ୍ନ ଠାରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କିଛି MCQ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କଲେ। ତ ଯେଉଁମାନେ ଏ ପର୍ଯ୍ୟନ୍ତ ସେଇ ପାର୍ଟକୁ ଦେଖିନ ପିଲାମାନେ, ଏହି ଭିଡ଼ିଓର ଯେଉଁ I card ତୁମେ ଏଠାରେ ଦେଖୁଛ, ସେଠା ଦେଖିପାରିବ, କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟ ଅଛି। ଯଦି ସେଇ ପ୍ଲେଲିଷ୍ଟକୁ ଯିବ, ତେବେ ତୁମର ସମେଟିଭ୍ ଆସେସମେଣ୍ଟ ପାଇଁ ଯେଉଁ ବି କିଛି ପ୍ରଶ୍ନ ଗୁଡ଼ିକ ଅଛି, ତା ସହିତ ଏଇ ଯେଉଁ ପାର୍ଟ ୱାନ୍ ତୁମେ ସେଠାରେ ପାଇଯିବ। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 21ରୁ ଦେଖିବା। ତ ଦେଖ ପିଲାମାନେ, କ'ଣ ରହିଛି ଆମର ପ୍ରଶ୍ନ। ଦେଖ ପିଲା, 21। Who has been personified in the poem From the Formalin Jar? ଏ ଯେଉଁ From the Formalin Jar ପଏମ୍ରେ କାହାକୁ ପର୍ସନିଫାଇଡ୍ ବୋଲି ବର୍ଣ୍ଣନା କରାଯାଇଛି? ପର୍ସନିଫାଇଡ୍ ଭିକିର ଲଙ୍ଗସକୁ ନା ଭିକିର ବ୍ରେନ୍କୁ ନା ଭିକିର କିଡନୀକୁ ନା ଭିକିର ହାର୍ଟକୁ? କାହାକୁ ଏଠାରେ ପର୍ସନିଫାଇଡ୍ କରାଯାଇଛି? ଆନ୍ସର ହେବ ପିଲାମାନେ ଅପସନ୍ ବି, ଭିକିର ବ୍ରେନ୍କୁ ପର୍ସନିଫାଇଡ୍ ବୋଲି କରାଯାଇଛି। Where is Vicky's brain? ଭିକିର ବ୍ରେନ୍ କେଉଁଠାରେ ଅଛି? ଗୋଟେ ଜାର୍ ଭିତରେ ଅଛି, ଗୋଟେ ବୋଟଲ ଭିତରେ ଅଛି, ନା ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଅଛି, ନା ଗୋଟେ ବକ୍ସ ଭିତରେ ଅଛି? କେଉଁଠାରେ ଭିକିର ବ୍ରେନ୍କୁ ରଖାଯାଇଛି? ଆନ୍ସର ହେବ ପିଲାମାନେ option C, inside a formalin jar. Next question, ଭିକିର brain is sitting, ଭିକିର brain is sitting in the formalin jar. Formalin ଜାର୍ରେ ସେ ବସିଅଛି ଦୁଃଖର ସହ, ଇନ୍ ସରୋ ସହ, ନା ହ୍ୟାପିନେସ୍ ସହିତ, ନା ଲାମେଣ୍ଟ ସହିତ, ନା ଡିସଡେନ୍ ସହିତ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଇନ୍ ଡିସଡେନ୍ ସହ। Next, why has Vicky's brain been kept inside a formalin jar? କାହିଁକି ଭିକିର ବ୍ରେନ୍କୁ ରଖାଯାଇଛି ଫର୍ମାଲିନ୍ ଜାର୍ ମଧ୍ୟରେ? କ'ଣ ପାଇଁ ରଖାଯାଇଛି? ଟୁ ମେକ୍ ଅଦର୍ସ ଆୱେର୍, ଅନ୍ୟମାନଙ୍କୁ ସଚେତନ କରିବା ନିମନ୍ତେ, ନା ନଲେଜ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ, ନା ଗୋଟେ ସାମ୍ପୁଲ୍ ହିସାବରେ, ନା ଗୋଟେ ଏକ୍ଜିବିସନ୍ ହିସାବରେ? କାହିଁକି ଭିକିର ବ୍ରେନ୍କୁ ରଖାଗଲା ଫର୍ମାଲିନ୍ ଜାର୍ରେ? ଆନ୍ସର୍ ହେବ ପିଲାମାନେ only to promote knowledge, knowledge promote କରିବା ନିମନ୍ତେ। Next question, how do people stare at Vicky's brain? How, କିପରି ଲୋକମାନେ, ଷ୍ଟେର୍ ମିନ୍ସ ଏକ ଲୟରେ ଦେଖୁଥିଲେ ଭିକିର ବ୍ରେନ୍କୁ। ଭିକିର ବ୍ରେନ୍କୁ ସମସ୍ତେ କିପରି ଦେଖୁଥିଲେ? ଏଗେନ୍ ଆଣ୍ଡ ଏଗେନ୍, ନା ରାଥଫୁଲି, ନା ୱିଥ୍ ଇଣ୍ଟରେଷ୍ଟ, ନା ୱିଥାଉଟ୍ ହେଜିଟେସନ୍? କିପରି ତାହେଲେ ଲୋକମାନେ ଷ୍ଟେର୍ କରୁଥିଲେ ଭିକିର ବ୍ରେନ୍କୁ? ଆନ୍ସର୍ ପିଲାମାନେ ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ଦେଖୁଥିଲେ। What do the people call to Vicky's brain? ଲୋକମାନେ ଭିକିର ବ୍ରେନ୍କୁ କ'ଣ କହୁଥିଲେ? ଗୋଟେ ସାମ୍ପୁଲ୍ କହୁଥିଲେ, ନା ଗୋଟେ ଅବଜେକ୍ଟ କହୁଥିଲେ, ନା ଗୋଟେ ସ୍ପେସିମେନ୍ କହୁଥିଲେ, ନା ଆନ୍ ଆଇଡ଼ିଆଲ ବକ୍ସ ବୋଲି କହୁଥିଲେ? କେଉଁ ହିସାବରେ କହୁଥିଲେ? ଆନ୍ସର ପିଲାମାନେ ଗୋଟେ ସ୍ପେସିମେନ୍ ହିସାବରେ କହୁଥିଲେ। I was part of a living human. Who does I refer to here? ଏଠାରେ ଯେଉଁ କୁହାଗଲା I was part of a living human, ମୁଁ ବି ଥିଲି ଗୋଟେ ହ୍ୟୁମାନ୍ ବିଙ୍ଗର ପାର୍ଟ। ଏଠାରେ ଆଇ କିଏ? କାହାକୁ ଏଠାରେ ଆଇ କୁହାଯାଇଛି? ଭିକିର ହାର୍ଟକୁ, ଭିକିର ଲଙ୍ଗସକୁ, ନା ତାର କିଡନୀକୁ, ନା ତାର ବ୍ରେନ୍କୁ? କାହାକୁ ଏଠାରେ କୁହାଯାଇଛି ମୁଁ ଲିଭିଂ ହ୍ୟୁମାନ୍ ବିଙ୍ଗସର ପାର୍ଟ ଥିଲି? ଆନ୍ସର ପିଲାମାନେ ଭିକିର ବ୍ରେନ୍କୁ ଏଠାରେ କୁହାଯାଇଛି, ବା ଭିକିର ବ୍ରେନ୍ ହେଉଛି ଏଠାରେ I. Why does living human refer to, sorry, who does living human refer to? ଏଠାରେ କାହାକୁ ଲିଭିଂ ହ୍ୟୁମାନ୍ ହିସାବରେ ରେଫର କରାଯାଇଛି? Vicky the poet, Vicky's mother ନା ଭିକିସ୍ ବ୍ରେନ୍?
ଆନ୍ସର୍ ହେବ ନିଜେ ଭିକିକୁ। What was the change, sorry, what was the chagrin of Vicky's brain? କ'ଣ ଥିଲା ଭିକିର ବ୍ରେନ୍ର ଚାଗ୍ରିନ୍? ଚାଗ୍ରିନ୍ର ଅର୍ଥ କ'ଣ ପିଲାମାନେ ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆନ୍ସର ପିଲାମାନେ, to be ended up in a jar. ଏ କଥା ଚିନ୍ତା କରି କରି ସେ ବ୍ୟତିବ୍ୟସ୍ତ ହେଇଯାଉଥିଲା। What fatal things, କେଉଁ ପ୍ରକାର ଫାଟାଲ ଥିଙ୍ଗସ୍ ହେଲା for human brain are described in the second stanza? Second ଷ୍ଟାଞ୍ଜାରେ human ବ୍ରେନ୍କୁ ନେଇ କ'ଣ ଫାଟାଲ ଥିଙ୍ଗସ୍ କୁହାଯାଇଛି? Stroke, tumor, stroke, tumor or box or box. Answer ପିଲାମାନେ option C, stroke, tumor or box, ଯଦିଓ ଏ ଜାଗା ନଥିଲା ତା ପାଖରେ। Who was Vicky? Vicky କିଏ? The poet of the poem, a young boy ନା ଦ ଅନନୋନ୍ ପର୍ସନ୍ ନା ଆନ୍ ଓଲ୍ଡ ମ୍ୟାନ୍? ଆନ୍ସର ପିଲାମାନେ ଗୋଟେ young boy. Next question, next question ପିଲାମାନେ, how was Vicky? Vicky କ'ଣ ଥିଲା? ଗୋଟେ ଫୁଲ୍ ଥିଲା ନା ଏଜୁକେଟେଡ୍ ଫେଲୋ ଥିଲା, ୟଙ୍ଗ ଆଣ୍ଡ ସ୍ମାର୍ଟ ବୟ ଥିଲା ନା ଅନଏଜୁକେଟେଡ୍ ହ୍ୟୁମାନ୍ ବିଙ୍ଗ ଥିଲା? କିପରି ଥିଲା ସିଏ? ସେ ଥିଲା ଗୋଟେ young and smart boy. Option C ହେବ ପିଲାମାନେ right answer. What were Vicky's domain? ଭିକିର domain କ'ଣ ଥିଲା? କାହାକୁ ନେଇ ସେ ଅତ୍ୟଧିକ ଗର୍ବ ଅହଙ୍କାର କରିପାରୁଥିଲା? ମ୍ୟାଥ୍ ଆଣ୍ଡ କମ୍ପ୍ୟୁଟର, ଏ ଦୁଇଟାକୁ ନେଇ। What was Vicky's motto in life? ଭିକିର motto କ'ଣ ଥିଲା ତା ଲାଇଫ୍ରେ? ଯେ ନୋ ଗେନ୍ ନୋ ପେନ୍, କଷ୍ଟ ନାହିଁ ତ ରିଜଲ୍ଟ ମଧ୍ୟ ମିଳିବାର ନାହିଁ। ତ ଏଥିରୁ ପିଲାମାନେ ଆମକୁ ବୁଝିବାକୁ ପଡ଼ିବ ଯେ ଲାଇଫ୍ରେ ଯଦି ଆମକୁ ସକ୍ସେସ୍ ପାଇବାର ଅଛି, ତେବେ ତାର କୌଣସି ସର୍ଟକଟ୍ ରାସ୍ତା ନାହିଁ, ପରିଶ୍ରମ କରିବାକୁ ପଡ଼ିବ। Who did Vicky love most? କାହାକୁ ଭିକି ଅତ୍ୟଧିକ ଭଲ ପାଉଥିଲା? ତାର ପ୍ୟାରେଣ୍ଟସକୁ ସେ ଅଧିକା ଭଲ ପାଉଥିଲା। How much love did Vicky have for his parents? କେତିକି ଭଲ ପାଇବା ଥିଲା ଭିକିର ମନରେ ତା ବାପା ମାଆଙ୍କ ପ୍ରତି? ଆନ୍ସର ପିଲାମାନେ ମ୍ୟାକ୍ସିମମ୍ ଲଭ୍ ଥିଲା। Who did Vicky adore? Vicky କାହାକୁ ଅଧିକ ଏଡୋର କରୁଥିଲା? Option D, his grandmother. Next, how was Vicky's grandmother? ଭିକିର grand ମଦର କିପରି ଥିଲା? ଆନ୍ସର ପିଲାମାନେ option C, an old woman with wrinkle on face. Next question, when did Vicky meet the accident? କେତେବେଳେ ଭିକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା? ଆନ୍ସର ପିଲାମାନେ ଅନ୍ ଏ ମନସୁନ୍ ଡେରେ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା। Why did Vicky go out? Vicky କ'ଣ ପାଇଁ ଯାଉଥିଲା? ନା ସେ ଯାଉଥିଲା ଟୁ ମିଟ୍ his friend, ତା ସାଙ୍ଗକୁ ଭେଟିବା ପାଇଁ ସିଏ ଯାଉଥିଲା। ତ ପିଲାମାନେ, ଏହି ପ୍ରକାର ଆମେ ଦୁଇଟି ପାର୍ଟରେ ଇମ୍ପୋର୍ଟାଣ୍ଟ 40ଟି ପ୍ରଶ୍ନକୁ ଦେଖିଲେ ଏହି ପଏମ୍ର। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ପାର୍ଟ 1 ଯେଉଁଠାରେ 1 ନମ୍ବର ଠାରୁ 20 ନମ୍ବର ଅଛି, ତାକୁ ଦେଖିବା ପାଇଁ ଚାହୁଁଛ, ଏଠାରେ I card ଅଛି, ସେଟାକୁ ଯାଇ ଚେକ୍ ଆଉଟ୍ କରିପାରିବ। ଓକେ ପିଲାମାନେ, ଧନ୍ୟବାଦ।